ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ପ୍ରୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖି ଭାବୁଥିବେ ଗାଡ଼ିରେ କ'ଣ ପାଇଁ ସୁଟ୍ କରୁଛି। ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ବହୁତ ଦିନ ପୂର୍ବରୁ ପ୍ଲାନ୍ କଲିଣି ନେଇକି ଆସିବା ପାଇଁ, ବଟ୍ ଟାଇମ୍ ହେଉନଥିଲା ଭିଡ଼ିଓଟା ସୁଟ୍ କରିବା ପାଇଁ। ତ ଆଜି ବି ମୁଁ ବାହାରେ ଅଛି, ଆଜି ବି ଟାଇମ୍ ନାହିଁ, ବଟ୍ ଜୁନ୍ ମାସ ଷ୍ଟାର୍ଟ ହେବା ପୂର୍ବରୁ ହିଁ ଆସିବା କଥା, କିନ୍ତୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି ଇନକନଭିନିଏନ୍ସ ପାଇଁ। ଏଠି ସୁଟ୍ କରିବାର ଗୋଟେ ଫାଇଦା ହେଉଛି, ସେ ଯେଉଁ ପିଲା ଆସିକି ସୁଟ୍ କଲାବେଳେ ଯେଉଁ ଡିଷ୍ଟର୍ବ କରେ, ଇରିଟେଟ୍ କରେ, ସିଏ ଏଠି ନାହିଁ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଜୁନ୍ ମାସରେ ଲଞ୍ଚ ହେବାକୁ ଯାଉଥିବା କିଛି ସ୍ମାର୍ଟଫୋନ୍, ଯେଉଁଗୁଡ଼ାକି ରୁମର୍ଡ ଅଛି, ତା ଭିତରୁ ଅଳ୍ପ କିଛି କନଫର୍ମଡ ଅଛି, ଆଉ ତାର କିଛି ସ୍ପେସିଫିକେସନ୍ସ ବି ଯେଉଁଟା ଅନଲାଇନ୍ ଲିକ୍ ହେଇଛି, ତା ବିଷୟରେ ଡିସ୍କସ୍ କରିବା। ଆଉ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମର ଯେଉଁ ଫାର୍ଷ୍ଟ ଫୋନ୍ ଆସୁଛି ପୋକୋ ତରଫରୁ ଲଞ୍ଚ ହେବାକୁ ଯାଉଛି, ପୋକୋ M3 Pro 5G, ଯେଉଁଟାକି ଏକ୍ସପେକ୍ଟ କରାହେଉଛି ସେ 15,000 ଆରାଉଣ୍ଡ ଲଞ୍ଚ ହେବ ଇଣ୍ଡିଆରେ। ଆଉ ତା ଦେହରେ ପ୍ରୋସେସର ରହୁଛି MediaTek Dimensity 700U, ଯେଉଁଟାକି 5G processor ରହୁଛି। ତା ସହିତ 6.5 inch Full HD+ 90 Hertz LCD screen। ଆଉ ଦୁଇଟା ଭେରିଏଣ୍ଟରେ ଲଞ୍ଚ ହେଇପାରେ, 4 GB RAM, 64 GB ROM ଆଉ 6 GB RAM, 128 GB ROM। ଆଉ ତାର ଯେଉଁ ର୍ୟାମ୍ ଆଉ ରମ୍ର ଭର୍ଜନ ରହୁଛି, LPDDR4X RAM ରହୁଛି ଆଉ ରମ୍ର ଭର୍ଜନ ରହୁଛି UFS 2.2। Rear camera ତାର ଆସିବ 48 megapixel main camera, 2 megapixel macro ଆଉ 2 ମେଗାପିକ୍ସେଲ ଡେପ୍ଥ। ତା ସହିତ ସେଲ୍ଫି ଆସିଯିବ 8 ମେଗାପିକ୍ସେଲର ଆଉ 5000 mAh battery, 18 watt fast charger ସାଙ୍ଗରେ ଆସିବ। ଆଉ କିଛି ଫିଚର୍ସ ଦେଖିବା ତ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସ୍କାନର ରହିବ ଆଉ ତା ସହିତ ଫେସ୍ ଅନଲକ୍ ବି ରହିବ। ସେକେଣ୍ଡ ଫୋନ୍ ଆମକୁ ଦେଖିବାକୁ ମିଳିପାରେ ଆଇକ୍ୟୁ ତରଫରୁ, ଆଇକ୍ୟୁ Z3। ଏଇଟା ଆରାଉଣ୍ଡ 20 to 25 price range ଭିତରେ ଲଞ୍ଚ ହେଇପାରେ। ଏଥିରେ ସ୍ନାପଡ୍ରାଗନ୍ 768G ଆସିବ, 6.58 inch Full HD+ 120 Hertz LCD screen। Rear camera ରହିବ 64 plus 8 ultra wide plus 2 macro ଆଉ ସେଲ୍ଫି କ୍ୟାମେରା ରହିବ 16 ମେଗାପିକ୍ସେଲର ଆଉ 4400 mAh battery, ତା ସହିତ 55 watt fast charging। Moto G100, ଯେଉଁଟାକି ଗ୍ଲୋବାଲି ଲଞ୍ଚ ହେଇଛି ମୋଟୋ ଏଜ୍ ଏସ୍ ନାଁରେ, ସେଇଟା ଇଣ୍ଡିଆକୁ ଆସିପାରେ, ଯେଉଁଟାକି 35,000 around price ତାର ରହିବ ଆଉ ସ୍ନାପଡ୍ରାଗନ୍ 870 ସହିତ ଆସିବ, ଯେଉଁଟାକି କାଇଣ୍ଡ ଅଫ୍ ଫ୍ଲାଗସିପ୍, ମାନେ 888ର ଜଷ୍ଟ ତଳ ଭର୍ଜନଟା। ଆଉ ତାର ସ୍କ୍ରିନ୍ ରହିବ 6.7 inch Full HD+ 90 Hertz LCD screen। ଆଉ ରିୟର କ୍ୟାମେରା ତାର ରହିବ 64 main plus 16 ultra wide plus 2 depth plus 3D TOF, time of flight sensor। ଆଉ ତାର ସେଲ୍ଫି, ଡୁଆଲ ସେଲ୍ଫି ରହିବ 16 plus 8। 5000 ଏମ୍ଏଚ୍ର ବ୍ୟାଟେରୀ ରହିବ, 20 ୱାଟ୍ ଫାଷ୍ଟ ଚାର୍ଜିଂ ସହିତ ଆସିବ। ନେକ୍ସଟ ଯେଉଁ ଫୋନ୍ଟା ଅଛି, ସେଟା ବି ଆସୁଛି ପୋକୋ ତରଫରୁ, ପୋକୋ F3 GT, ଯେଉଁଟାକି ତାର ଏକ୍ସପେକ୍ଟେଡ୍ ପ୍ରାଇସ୍ ଅଛି 25 to 30 thousand। ଚାଇନାରେ ଯେଉଁଟା ରେଡମି K40, K40 Pro ଯେଉଁ ଲଞ୍ଚ ହେଇଥିଲା ରିସେଣ୍ଟଲି, ରେଡମି K40ର ଏଇଟା ରିବ୍ରାଣ୍ଡେଡ୍ ଭର୍ଜନ ହେଇପାରେ। ଏଥିରେ ପ୍ରୋସେସର ରହିବ MediaTek Dimensity 1200, 6.67 inch Full HD 120 Hertz AMOLED screen ରହିବ। ତା ସହିତ stereo speakers, retractable shoulder buttons for gaming ଆଉ 4D vibration motor ରହିବ। 5065 mAh battery ରହିବ, 67 watt fast charging ସହିତ ଆସିବ। ତାପରେ ଯେଉଁ ଫୋନ୍ ଆସୁଛି ଆସୁସ୍ ତରଫରୁ ଆସୁଛି, ଆସୁସ୍ର 8G ଆଉ 8G flip। ସେ ଯେଉଁ ଲଞ୍ଚ କରିଥିଲା ଏସୁସ୍ 6G, ଯେଉଁଟାକି ଜେନଫୋନ୍ 6 ବୋଲି ଲଞ୍ଚ କରିଥିଲା ଇଣ୍ଡିଆରେ, ବଟ୍ ଜେନଫୋନ୍ ସେ ଯେଉଁ ନେମ୍ଟା ସେଟା ଇଣ୍ଡିଆରେ ଆଉ ଗୋଟେ ବ୍ରାଣ୍ଡ ୟୁଜ୍ କରୁଥିଲା, ତ ସେ ତାକୁ ସୁ କରିଦେଇଥିଲା। ତ ସେଇଥିପାଇଁ ଏଟାକୁ ଜେନଫୋନ୍ କୁହାଯିବନି ଇଣ୍ଡିଆରେ, ଏଟାକୁ 8G ଆଉ 8G flip କୁହାଯିବ। ଆସୁସ୍ର ଯେଉଁ 8Gଟା ଲଞ୍ଚ ହେବ ଇଣ୍ଡିଆରେ, ଦୁଇଟା ଭର୍ଜନ ଆସିବ ତାର, ଗୋଟେ 8G, ଗୋଟେ 8G flip। 8G ଯେଉଁଟା ସେଟା ଆକ୍ଚୁଆଲି ମାନେ କମ୍ପାକ୍ଟ ଫର୍ମ ଫ୍ୟାକ୍ଟର ରହିବ, ଛୋଟ ସାଇଜ୍ର। ଆଉ ତାର ସ୍କ୍ରିନ୍ ରହିବ 5.9 inch 120 Hertz AMOLED screen, Full HD+, Snapdragon 888, 4000 mAh battery, 30 watt fast charging। ଆଉ ତାର ଯେଉଁ ରିୟର କ୍ୟାମେରା ରହିବ dual camera, 64 plus 12 ultra wide ଆଉ 12 ମେଗାପିକ୍ସେଲ ସେଲ୍ଫି। ଆଉ 8G flip ଯେଉଁଟା ଆସିବ, 6.67 inch 90 Hertz AMOLED Full HD+। Difference ଏଇଟା ରହୁଛି ଯେ 8G ଫ୍ଲିପ୍ଟାର ପ୍ରାଇସ୍ ଅଧିକ ରହିବ, ବଟ୍ ତାର ଯେଉଁ ସ୍କ୍ରିନ୍ ରହୁଛି ତାର 90 ହର୍ଟଜ ରହୁଛି, ବଟ୍ 8Gରେ ଯେଉଁ ସ୍କ୍ରିନ୍ ରହୁଛି 120 ହର୍ଟଜ ରହୁଛି। ପ୍ରୋସେସର ଦୁଇଟା ଜାଗାରେ ସେମ୍ ରହୁଛି, ସ୍ନାପଡ୍ରାଗନ୍ 888। 8G ଫ୍ଲିପ୍ରେ ବ୍ୟାଟେରୀ ରହୁଛି 5000 mAh battery ଆଉ 30 watt fast charging support କରୁଛି। 8G ଫ୍ଲିପ୍ର ତାର ସେଇ ରିୟର କ୍ୟାମେରାଟା ହିଁ ଫ୍ଲିପ୍ କରିକି ଆଗକୁ ପଳେଇ ଆସିବ, ଯେଉଁଟାକି ଫ୍ରଣ୍ଟ କ୍ୟାମେରା ହିସାବରେ ୟୁଜ୍ କରିହେବ। ଆଉ ସେ କ୍ୟାମେରା ମଡ୍ୟୁଲର କମ୍ପୋନେଣ୍ଟସ୍ ରହୁଛି 64 megapixel main camera, 12 megapixel ultra wide, 8 megapixel telephoto camera ରହୁଛି, ଯେଉଁଟାକି 3x optical zoom କରିପାରିବ, 12x digital zoom କରିପାରିବ। ନେକ୍ସଟ ଯେଉଁ ଫୋନ୍ ଆସୁଛି ସେ ଆସୁଛି ଓପୋ ତରଫରୁ। ଓପୋ ରେନୋ ସିରିଜ୍ର ମୁଁ ଏତେ ବଡ଼ ଫ୍ୟାନ୍ ନୁହଁ, ବହୁତ ଓଭର ପ୍ରାଇସ୍ ଲାଗେ ମୋତେ।
କିଛିଟା ଛୋଟ ମୋଟ ସଫ୍ଟୱେୟାରରେ ଚେଞ୍ଜ କରିକି, ଯୋଉଟାକୁ ସେ ଗିମିକ୍ ହିସାବରେ ୟୁଜ୍ କରୁଛି କଷ୍ଟମର ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଫାର୍ଷ୍ଟ ଯୋଉଗୁଡ଼ା ଆସୁଥିଲା ଓପୋ ରେନୋ କିମ୍ବା 10X optical zoom, ସେଇ ଭର୍ଜନ ଗୁଡ଼ା ବହୁତ ବେଟର ଥିଲା। But after Oppo Reno 4 3 series, ମାନେ ସେଇଟା ଏତେ ରିମାର୍କେବଲ ଅପଗ୍ରେଡ୍ ନୁହଁ। But still Oppo Reno 6 series ଇଣ୍ଡିଆରେ ଲଞ୍ଚ ହେବାକୁ ଅଛି ଜୁନରେ। ତାର ତିନିଟା ଭେରିଏଣ୍ଟ ଲଞ୍ଚ ହେବ: Oppo Reno 6, Oppo Reno 6 Pro ଆଉ Oppo Reno 6 Pro Plus। Oppo Reno 6 ଯୋଉଟା ରହିବ, ସେଥିରେ ଆପଣଙ୍କୁ ଆସିବ 6.43 inch full HD plus AMOLED screen। Front camera ରହିବ 32 ମେଗାପିକ୍ସେଲର, rear camera 64 plus 8 ultra wide plus 2 macro। ଆଉ ରାମ୍ ରହିବ ତା ଦେହରେ 8 GB, ROM ରହିବ 128 GB, 4300 ଏମ୍ଏଏଚ୍ର ବ୍ୟାଟେରୀ ରହିବ, 65 watt fast charging ରହିବ। ଆଉ ତିନିଟାକ phone Android 11 out of the box ଆସିବ। ରେନୋ 6 ପ୍ରୋ ଦେଖିବା ତ ତାର ସ୍କ୍ରିନ୍ ରହୁଛି 6.55 ଇଞ୍ଚ, ଆଉ ଫ୍ରଣ୍ଟ କ୍ୟାମେରା ରହୁଛି 32 megapixel, rear camera ରହୁଛି 64 plus 8 plus 2 plus 2। 8 ଯୋଉଟା ରହୁଛି ଅଲ୍ଟ୍ରା ୱାଇଡ୍, ପ୍ଲସ୍ ଗୋଟେ ଡେପ୍ଥ ସେନ୍ସିଂ ରହୁଛି 2 ମେଗାପିକ୍ସେଲ ଆଉ ଗୋଟେ ମାକ୍ରୋ 2 ମେଗାପିକ୍ସେଲ। ରାମ୍ ରହୁଛି 8 GB, ROM 128 GB। ଆଉ ୟାର ଯୋଉ ବ୍ୟାଟେରୀ ରହୁଛି ରେନୋ 6 ପ୍ରୋର, ସେଟା ରହୁଛି 4500 mAh, ଯୋଉଟାକି ରେନୋ 6 ସିରିଜରେ 4300 mAh ରହୁଛି। ଆଉ 65 watt fast charging ଏଥିରେ ବି ଆସୁଛି। ତା ସହିତ ଏଥିରେ ପ୍ରୋସେସର ଆସିବ ମିଡ଼ିଆଟେକ୍ ଡାଇମେନସିଟି 1200। ତାପରେ ଦେଖିବା ରେନୋ 6 ପ୍ରୋ, ଯୋଉଟାକି 6.55 ଇଞ୍ଚର ସ୍କ୍ରିନ୍ ରହିବ 90 ହର୍ଟଜ ରିଫ୍ରେଶ ରେଟ୍ ସାଙ୍ଗରେ। ଫ୍ରଣ୍ଟ କ୍ୟାମେରା ରହିବ 32 ମେଗାପିକ୍ସେଲର, ରିୟର କ୍ୟାମେରା ଯୋଉ ଆମର ରିସେଣ୍ଟଲି 50 ମେଗାପିକ୍ସେଲ ଯୋଉଟା ଆସୁଛି ମେନ୍ କ୍ୟାମେରା, ସେଇଟା ରହିବ। ତା ସହିତ 16 ଅଲ୍ଟ୍ରା ୱାଇଡ୍, ତା ସହିତ 13 maybe telephoto, I'm not sure। ତାପରେ 2 ମେଗାପିକ୍ସେଲର ମାକ୍ରୋ ରହିବ। ର୍ୟାମ୍ ଆଉ ରମ୍ 8 ଆଉ 128 ଷ୍ଟାର୍ଟିଂ ଭର୍ଜନ, ତା ଉପରକୁ ବି ଭର୍ଜନ ଆସିବ। ତା ସହିତ ବ୍ୟାଟେରୀ ରହିବ 4500 mAh battery ସହିତ 65 watt fast charging। ଆଉ ରେନୋ 6 ପ୍ରୋ ପ୍ଲସ୍ ଯୋଉଟା ଆସିବ, ସେଇଟା ସ୍ନାପଡ୍ରାଗନ୍ 870 ସହିତ ଆସିବ। ରେନୋ 6ର ଯୋଉ ଡିଜାଇନ ଲାଙ୍ଗୁଏଜ ଅଛି, ଆଇଫୋନ୍ 12 ସିରିଜରୁ କପି ଟାଇପ୍ର, ଯୋଉଟାକି ଫ୍ଲାଟ୍ ଏଜେସ୍ ରହୁଛି ସାଇଡ୍ରେ। ତାପରେ ଯୋଉ ଫୋନ୍ ରହୁଛି ମୋଟୋରୋଲା ତରଫରୁ, 10,000 to 15,000 ଭିତରେ ଏ ଫୋନ୍ଟା ଆସିପାରେ, ମୋଟୋରୋଲା G20। ୟା ଦେହରେ ରହିବ ଆପଣଙ୍କର 6.5 ଇଞ୍ଚର ସ୍କ୍ରିନ୍, ୟୁନିସକ୍ର T700 octa-core processor ରହିବ। ତା ସହିତ 4 GB RAM, 64 GB storage, 48 megapixel main camera plus 8 ultra wide plus 2 depth plus 2 macro ଯୋଉଟାକି rear camera, 13 megapixel front camera ରହିବ, 5000 mAh battery ରହିବ ଆଉ Android 11 out of the box। Realme X7 Max ଯୋଉଟାକି ରିସେଣ୍ଟଲି ଲଞ୍ଚ ହେଲା, ସେଟା ବି ମୋ ଲିଷ୍ଟରେ ଥିଲା, ବଟ୍ କାଲି ହିଁ ସେଟା ଲଞ୍ଚ ହେଇଯାଇଛି, ତ ମୁଁ ତ କଭର କରିପାରିଲିନି। ଆଉ ଗୋଟେ ଫୋନ୍ ତାର ଆସିବାର ଅଛି ରିଏଲମି GT, ଯୋଉଟାକି ତାର ଫ୍ଲାଗସିପ୍ କୁହାଯାଇପାରିବ ରିଏଲମିର 2021ର। ଏଥିରେ ଆପଣଙ୍କୁ ମିଳିବ 6.43 ଇଞ୍ଚର 120 hertz super AMOLED screen, ତା ସହିତ ସ୍ନାପଡ୍ରାଗନ୍ 888। ତା ସହିତ ଦୁଇଟା ଭେରିଏଣ୍ଟରେ ଆସିପାରେ, ଯୋଉଟାକି ହେଉଛି 8/128 ଆଉ 12/256। ଆଉ ୟାର ରିୟର କ୍ୟାମେରା ରହିବ 64 plus 8 plus 2 plus 2, 8 ultra wide, 2 depth, 2 macro, 16 megapixel front camera ରହିବ ଆଉ 4500 ଏମ୍ଏଏଚ୍ର ବ୍ୟାଟେରୀ, ତା ସହିତ 65 watt fast charging। ଏଇ ଯେତିକି ଫୋନ୍ କହିଲି, ୟା ମାନେ ୟାକୁ ଛାଡ଼ିଦେଲେ ଆହୁରି ବି ବହୁତ ଗୁଡ଼େ ଫୋନ୍ ରୁମର୍ଡ ଅଛି ଜୁନ୍ରେ ୟା ଫିର୍ ଜୁଲାଇ ଫାର୍ଷ୍ଟରେ ଲଞ୍ଚ ହେବା ପାଇଁ। ରେଡମି 10 ସିରିଜ୍ ଆସିବ, ରେଡମି ନୋଟ୍ 10 5G ଆସିପାରେ। ନୋକିଆର ଜି ସିରିଜ୍ର କିଛି ଫୋନ୍ ଲଞ୍ଚ ହେବ ଆଉ ସି ସିରିଜ୍ର କିଛି ଫୋନ୍ ଲଞ୍ଚ ହେବ। ମାଇକ୍ରୋମ୍ୟାକ୍ସ ବି ତାର ଗୋଟେ 4G ଆଉ ଗୋଟେ 5G phone ନେଇକି ଆସିବାର ସମ୍ଭାବନା ଅଛି ଜୁନ୍ରେ। ଆଇକ୍ୟୁ 7 ଲାଇଟ୍ ବି ଲଞ୍ଚ ହେବାର ଚାନ୍ସ ଅଛି, ଯୋଉଟାକି ସ୍ନାପଡ୍ରାଗନ୍ 870 ସହିତ ଆସିପାରେ ଜୁନ୍ରେ। ଭିଭୋର V21 recently launch ହେଇଥିଲା। V21e ଆଉ V21 Pro, ଏ ଦୁଇଟା ଲଞ୍ଚ ହେବାର ସମ୍ଭାବନା ଅଛି। ସବୁଠୁ ଅଧିକ ମୁଁ ଏକ୍ସାଇଟେଡ୍ ଅଛି ଯଦି ଗୋଟେ ଫୋନ୍ ପାଇଁ, ସେଟା ହେଉଛି ଗୁଗଲ ପିକ୍ସେଲ 5a। ଏତିକି ଥିଲା ଆଜିର ଭିଡ଼ିଓରେ। ମୁଁ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲି ଏଥର ଯୋଉ ଅପକମିଂ ସ୍ମାର୍ଟଫୋନ୍ସ ଇନ୍ ଜୁନ୍ର କରିବାରେ, ବଟ୍ ଜୁଲାଇରେ ମୁଁ ଟ୍ରାଏ କରିବି ନିଶ୍ଚିତ ଭାବରେ ଜୁନ୍ର ଲାଷ୍ଟ ୱିକ୍ ସୁଦ୍ଧା ସେ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। କମେଣ୍ଟ କରି କୁହନ୍ତୁ ଆପଣ ଏଇ ଯୋଉ ଅପକମିଂ ଫୋନ୍ସ ଭିତରୁ କୋଉଥିପାଇଁ ସବୁଠୁ ଅଧିକ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଟାଟା।